ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରଶ୍ମିତା ମହାପାତ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଶ୍ରାବଣ ମାସ ବିଷୟରେ। ଶ୍ରାବଣ ମାସ କେବେଠାରୁ ଆରମ୍ଭ ହେଉଛି, ଏହି ଶ୍ରାବଣ ମାସର ମହତ୍ତ୍ଵ କ'ଣ, ଶ୍ରାବଣ ସୋମବାରର ମହତ୍ତ୍ଵ, ଶ୍ରାବଣ ମାସରେ କେଉଁ କେଉଁ ଠାକୁରଙ୍କୁ ପୂଜା କରାଯାଏ ଆଉ ଇତ୍ୟାଦି ବିଷୟରେ ଆପଣମାନଙ୍କ ସହ ମୁଁ ସେୟାର କରିବି। ଶ୍ରାବଣ ମାସ ସୋମବାରର ପୂଜା ଆଦି ବିଷୟରେ ମଧ୍ୟ ଆଲୋଚନା କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଏଇ ଭିଡ଼ିଓରେ ମୁଁ ଯାହା ପୂଜା ଆପଣମାନଙ୍କୁ ଦେଖେଇଛି ତାହା ମୋର ପୂର୍ବ ବର୍ଷର ଭିଡ଼ିଓ ଥିଲା, ତାକୁ ମୁଁ ଏଡ଼ିଟିଂ କରିକି ଏଥିରେ ମୁଁ ଟିକେ ଦେଇଦେଇଛି। ପୁରା ସମ୍ପୂର୍ଣ୍ଣ ପୂଜା ପଦ୍ଧତିଟି ମୁଁ ଆପଣମାନଙ୍କ ସହ ଆଉ ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିନେବି। ଏହି ପବିତ୍ର ମାସ, ପବିତ୍ର ଶ୍ରାବଣ ମାସ ଜୁଲାଇ 25ରୁ ଆରମ୍ଭ ହୋଇ 22 ଅଗଷ୍ଟ ପର୍ଯ୍ୟନ୍ତ ରହିବ। 26 ଜୁଲାଇକୁ ଶ୍ରାବଣ ମାସର ପ୍ରଥମ ସୋମବାର ପଡ଼ିବ। ତ ଏହି ପବିତ୍ର ଶ୍ରାବଣ ମାସରେ ପ୍ରଭୁ ଶିବଶଙ୍କରଙ୍କର ପୂଜା ଅର୍ଚ୍ଚନା କରାଯାଏ। ତା ସହିତ ପ୍ରଭୁ ଶିବଶଙ୍କରଙ୍କର ପୁରା ପରିବାରର ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ଆଉ ଏଇଠି ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ସେଇଟା ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କର, ଧବଳେଶ୍ୱର ପୀଠର ଏଇଟା ଭିଡ଼ିଓ, ଯାହା ମୋ ପାଖରେ ଥିଲା, ତ ମୁଁ ଆପଣମାନଙ୍କ ସହ ମଧ୍ୟ ସେୟାର କରିନେଲି। ତ ଆପଣମାନେ ମଧ୍ୟ ଏହି ଦୃଶ୍ୟକୁ ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କ ଦର୍ଶନ କରନ୍ତୁ ଆଉ ପବିତ୍ର ମନ କରନ୍ତୁ। ତ ଏହି ପବିତ୍ର ଶ୍ରାବଣ ମାସରେ ପ୍ରଭୁ ଶିବଶଙ୍କରଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ତତ୍ସହିତ ପ୍ରଭୁ ଶିବଶଙ୍କରଙ୍କର ପୁରା ପରିବାରର ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ଶ୍ରାବଣ ମାସ ପ୍ରଭୁ ଶ୍ରୀ ଭଗବାନଙ୍କୁ, ଭଗବାନ ଶିବଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଆଉ ପ୍ରକୃତି ରାଣୀ ମଧ୍ୟ ଚାରିଆଡ଼େ ସବୁଜିମାରେ ଭରି ଉଠିଥାଏ, ଚାରିଆଡ଼େ ହରାଭରା ହୋଇ ଉଠିଥାଏ। ତ ଯେଉଁମାନେ ଏହି ପବିତ୍ର ଶ୍ରାବଣ ମାସରେ ପ୍ରଭୁ ଶ୍ରୀ ଭଗବାନଙ୍କୁ, ଭଗବାନ ଶିବଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ଭୋଳାବାବା ତାଙ୍କ ଉପରେ ବହୁତ ଶୀଘ୍ର ପ୍ରସନ୍ନ ହୁଅନ୍ତି। କାରଣ ପବିତ୍ର ଶ୍ରାବଣ ମାସ ପ୍ରଭୁ ଶିବଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଭୋଳାବାବା ଭକ୍ତଙ୍କ ଉପରେ ବହୁତ ଶୀଘ୍ର ପ୍ରସନ୍ନ ହୁଅନ୍ତି ଏବଂ ମନସ୍କାମନା ପୂର୍ଣ୍ଣ କରନ୍ତି ଏହି ଶ୍ରାବଣ ମାସର ସୋମବାରରେ ପୂଜା ଅର୍ଚ୍ଚନା କରିବା ଦ୍ୱାରା। ଏହି ପବିତ୍ର ଶ୍ରାବଣ ମାସର ସୋମବାରରେ କାଉଡ଼ିଆ ଭାଇ ପ୍ରଭୁ ଶିବଶଙ୍କରଙ୍କୁ ପ୍ରତି ପ୍ରସନ୍ନ କରିବା ପାଇଁ ନଦୀରୁ ଜଳ ନେଇଯାଆନ୍ତି ଏବଂ ପ୍ରଭୁ ଭୋଳାଶଙ୍କରଙ୍କର ଜଳାଭିଷେକ କରିଥାନ୍ତି। ହେଲେ ଏହି ବର୍ଷ ତ କୋଭିଡ଼ ଲାଗି ସବୁ ମନା କରାଯାଇଛି, ତେଣୁ ଆପଣମାନେ ଏମିତି ହିଁ ଘରେ ଏବଂ ମନ୍ଦିରରେ ବି ପୂଜା ଅର୍ଚ୍ଚନା କରିପାରିବେ। ଆଉ ଆପଣ ଘରେ ବି ଫଟୋ ରଖି ବି ପୂଜା କରିପାରିବେ। ପୂଜା ବିଧି ପୁରା ସରଳ ଭାବେ ମଧ୍ୟ କରିପାରିବେ। ପୁରା ସରଳ ଏବଂ ସହଜ ପ୍ରକାରରେ ଆପଣ ପୂଜା କରିପାରିବେ। ଆପଣମାନେ ତ ଦେଖିଥିବେ, ଯାହା ବି ମୁଁ ପୂଜା ବିଧି ଦେଖାଏ ପୁରା ସରଳ ଏବଂ ସହଜ ଉପାୟରେ ଦେଖାଏ। ତ ଆପଣମାନେ ବି ଏହିପରି ସରଳ ଓ ସହଜ ଉପାୟରେ ପୂଜାବିଧି କରିପାରିବେ। କେବଳ ଶାନ୍ତ ମନରେ, ଏକାଗ୍ର ଚିତ୍ତରେ, ଶୁଦ୍ଧ ମନରେ, ଭକ୍ତି ଭାବରେ ଆପଣ ଯାହା ବି ପୂଜା କରିବେ, ତାହା ନିଶ୍ଚୟ ଭୋଳାବାବା ଶୁଣିବେ ଆଉ ତାହା ନିଶ୍ଚୟ ସଫଳ ହେବ। ତ ସୋମବାର ଯେଉଁମାନେ କରୁଥିବେ, ସକାଳୁ ଶୀଘ୍ର ଉଠିବେ, ମୁଣ୍ଡ ଧୋଇ ଗାଧୋଇ, ସକାଳୁ ସକାଳୁ ମୁଣ୍ଡ ଧୋଇ ଗାଧୋଇ ଶୁକ୍ଳ ବସ୍ତ୍ର ପରିଧାନ କରି ତମ୍ବା ଢାଳରେ ଜଳ ନେଇ ସେଥିରେ ଗଙ୍ଗା ଜଳ ମିଶାଇ ଭଗବାନ ଶିବଙ୍କୁ ପ୍ରଥମେ ଜଳ ଅର୍ପଣ କରିବେ। ସେଥିରେ ଆପଣ କଞ୍ଚା କ୍ଷୀର ମଧ୍ୟ ମିଶାଇ ପାରିବେ। ଆଉ କଞ୍ଚା କ୍ଷୀର, ଗଙ୍ଗା ଜଳ ଆଉ ଜଳ, ଏ ତିନୋଟି ମିଶାଇବା ଦ୍ୱାରା ବହୁତ ଭଲ, ଆଉ ଏହାଠୁ ଭଲ ଆଉ କିଛି ବି ନୁହେଁ। ତ ଗଙ୍ଗା ଜଳ ଆଉ ଜଳ ଏବଂ କଞ୍ଚା କ୍ଷୀରରେ ଆପଣ ଭୋଳା ବାବାଙ୍କର ଜଳାଭିଷେକ କରିବେ, ତ ପ୍ରଭୁ ଶିବଶଙ୍କର ଜଳାଭିଷେକରେ ହିଁ ପ୍ରସନ୍ନ ହୋଇଯାଆନ୍ତି। ପ୍ରଭୁ ଶ୍ରୀ ଶିବଶଙ୍କର ଭୋଳା ବାବା କେବଳ ଅଳ୍ପ ବେଲପତ୍ର ଆଉ ଜଳରେ ହିଁ ସନ୍ତୁଷ୍ଟ ହୋଇଥାନ୍ତି। ସେ ଭୋଳା ବାବା ଆଉ ଅତ୍ୟନ୍ତ ଶାନ୍ତ ମନରେ ତାଙ୍କୁ ପୂଜା କରିବା ଦ୍ୱାରା ପ୍ରଭୁ ଅତ୍ୟନ୍ତ କମ୍ ଜିନିଷରେ ମଧ୍ୟ ପ୍ରଭୁ ଅତି ଜଲ୍ଦି ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି।
ଆପଣ ଚାହିଁଲେ ଏହି ପବିତ୍ର ଶ୍ରାବଣ ମାସର ପବିତ୍ର ସୋମବାରରେ ରୁଦ୍ରାଭିଷେକ ମଧ୍ୟ କରିପାରିବେ। ରୁଦ୍ରାଭିଷେକ ଆପଣ ପଞ୍ଚାମୃତରେ କରିପାରିବେ ବା କେବଳ କ୍ଷୀର ବା ମହୁରେ ମଧ୍ୟ କରିପାରିବେ, ଦହିରେ ବି କରିପାରିବେ ବା ଘିଅରେ ବି କରିପାରିବେ। ତ ଆପଣ କେବଳ ଗଙ୍ଗା ଜଳ ଏବଂ କଞ୍ଚା କ୍ଷୀର ପ୍ରଭୁ ଶିବଶଙ୍କରଙ୍କୁ ଚଢ଼ାଇ ସାରିଲା ପରେ ଚମ୍ପା, ଦୁଦୁରା, ଅରଖ, ବେଲପତ୍ର ଆଦି ଫୁଲ ଚଢ଼ାନ୍ତୁ, ଘିଅ ଦୀପ ଜଳାନ୍ତୁ। କାରଣ ଚନ୍ଦନ ଭୋଳାବାବାଙ୍କ ଅତ୍ୟନ୍ତ ପ୍ରିୟ ଅଟେ। ମା ପାର୍ବତୀଙ୍କୁ ମଧ୍ୟ ଶାଢ଼ୀ, ଚୁଡ଼ି, ସିନ୍ଦୁର, ଫୁଲ, ଫଳ ଆଦି ଚଢ଼ାନ୍ତୁ। ଭଗବାନ ଶିବଶଙ୍କରଙ୍କୁ ଦୁଦୁରା ଫଳ, ଭାଙ୍ଗ ଅତ୍ୟନ୍ତ ପ୍ରିୟ ଅଟେ, କିନ୍ତୁ ସବୁଠୁ ପ୍ରିୟ ବେଲପତ୍ର। ତେଣୁ ବେଲପତ୍ର ଆପଣ ଯେମିତି ହେଲେ ଚଢ଼ାନ୍ତୁ। କିନ୍ତୁ ଭଗବାନ ଶିବଙ୍କୁ ଜଳାଭିଷେକ ପୂର୍ବରୁ ପ୍ରଭୁ ଶ୍ରୀ ଗଣେଶଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିବା ଉଚିତ, କାରଣ ପ୍ରଭୁ ଶ୍ରୀ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ତେଣୁ ଆପଣ ଯଦି ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କୁ ପୂଜା ଯଦି ପ୍ରଥମରେ କରୁନାହାନ୍ତି, ତ ବାକି ସବୁ ପୂଜାର କୌଣସି ବି ମହତ୍ତ୍ୱ ନାହିଁ। ଏଣୁ ପ୍ରଭୁ ଗଣପତିଙ୍କ ପୂଜା ପ୍ରଥମେ କରିବେ। ତ ପ୍ରଥମେ ଶ୍ରୀ ଗଣେଶଙ୍କର, ତାପରେ ପ୍ରଭୁ ଶିବଶଙ୍କରଙ୍କର, ତାପରେ ମା ପାର୍ବତୀଙ୍କର, ତାପରେ ଶ୍ରୀ କାର୍ତ୍ତିକେୟଙ୍କର, ଏହିପରି ଭାବରେ ଭୋଳା ବାବାଙ୍କର ପୁରା ପରିବାରଙ୍କୁ ଆପଣ ପୂଜା କରିବେ। ଏହି ପବିତ୍ର ଶ୍ରାବଣମାସ ସୋମବାରରେ ପିତ୍ତଳର ବା ତମ୍ବାର ଯାହା ଆପଣଙ୍କର ସାମର୍ଥ୍ୟ ଅନୁସାରେ ନାଗ ନାଗୁଣୀ ଯୋଡ଼ା ବି ଆପଣ ପବିତ୍ର ସୋମବାରରେ ଶିବଶଙ୍କରଙ୍କୁ ଚଢ଼ାଇ ପାରିବେ। ଏହି ନାଗ ନାଗୁଣୀ ଚଢ଼ାଇବା ପାଇଁ କେତେକ ମାନସିକ ବି କରିଥାନ୍ତି। ତ ଆପଣଙ୍କର ମାନସିକ ଏହି ସୋମବାରରେ ଆପଣ ପୂରଣ କରିପାରିବେ, ବା ଯାହା ବି ଆପଣଙ୍କର ଆଉ କିଛି ବି ମାନସିକ ଥିବ ବା କିଛି ରୁଦ୍ରାଭିଷେକ କରିବା ପାଇଁ ମାନସିକ, କେତେକ ରୁଦ୍ରାଭିଷେକ କରିବା ପାଇଁ ବି ମାନସିକ କରିଥାନ୍ତି। ଆଉ ଯାହା ବି କିଛି ଆପଣଙ୍କର ସ୍ପେଶାଲ କିଛି ପୂଜା କରିବା ପାଇଁ ମାନସିକ କରିଥିବେ, ତାହା ଆପଣ ଏହି ପବିତ୍ର ସୋମବାରରେ ଆପଣ ସେସବୁ ମାନସିକ ପୂରଣ କରିପାରିବେ। ଆଉ ଏହା ଥିଲା ପୂଜା ବିଧି, ଯାହା ଆପଣମାନଙ୍କ ସହ ସେୟାର କଲି। ତ ଏବେ ଆସନ୍ତୁ ଜାଣିବା ଏହି ବ୍ରତ କେଉଁମାନେ କରିପାରିବେ। ଭଗବାନ ଶିବଙ୍କ ପୂଜା ଉପରେ ସମସ୍ତଙ୍କର ସମାନ ଅଧିକାର ରହିଛି। ତ ଭଗବାନ ଶିବଙ୍କର ପୂଜା ଛୁଆ ତ ନୁହେଁ, ପିଲା, ମଧ୍ୟବୟସ୍କ, ବୟସ୍କ, ସ୍ତ୍ରୀ ଲୋକ ସମସ୍ତେ କରିପାରିବେ ଏବଂ ପ୍ରସନ୍ନ ମଧ୍ୟ କରିପାରିବେ। ଆଉ ଯେଉଁମାନେ 16 ସୋମବାର ଆରମ୍ଭ କରିବାକୁ ଚାହୁଁଛନ୍ତି, ସେଇ ପବିତ୍ର ଶ୍ରାବଣ ମାସର ପବିତ୍ର ସୋମବାରରୁ ଆରମ୍ଭ କରିପାରିବେ। ସୋମବାର ବ୍ରତ ଆପଣ କିଛି ବି ନ ଖାଇକି ଫଳାହାର କରିକି ବି କରିପାରିବେ। ଆଉ ଯେଉଁମାନେ ରହିପାରୁନାହାନ୍ତି, ସେମାନେ ଏକ ବକ୍ତ ଖାଇ ବା ହବିଷାନ୍ନ ମଧ୍ୟ ଖାଇକି କରିପାରିବେ। ଶେଷରେ ମୁଁ ଏତିକି କହିବି, ଯଦି ଆପଣ କିଛି ବି କରିପାରୁନାହାନ୍ତି, କେବଳ ସୋମବାର, ବର୍ଷ ସାରା ସୋମବାରରେ କେବଳ ମନ୍ଦିର ଯାଆନ୍ତୁ, ଭୋଳା ବାବାଙ୍କ ଦର୍ଶନ କରନ୍ତୁ ଏବଂ ସଂକ୍ରାନ୍ତିରେ ମଧ୍ୟ ମନ୍ଦିର ଯାଆନ୍ତୁ। ବର୍ଷ ସାରା ପ୍ରତି ସୋମବାର ଆଉ ପ୍ରତି ସଂକ୍ରାନ୍ତିରେ ପ୍ରଭୁ ଶ୍ରୀ ଭୋଳା ବାବାଙ୍କର, ଶିବଙ୍କର ପୂଜା ଅର୍ଚ୍ଚନା ବି ଯଦି କରୁଛନ୍ତି ନା, ସମସ୍ତ ଗ୍ରହ ପୀଡ଼ା ଏବଂ ଜୀବନରେ ଆସୁଥିବା ସମସ୍ତ ଦୁଃଖ, ଅସୁବିଧା, ଅଶାନ୍ତି, ଅଭାବ ଅନାଟନରୁ ନିଶ୍ଚୟ ମୁକ୍ତି ମିଳିବ। ଆଉ ଏହା 100% ଫୁଲ୍ ପ୍ରୁଫ୍ ମଧ୍ୟ, ମୁଁ ଏହା ଅଙ୍ଗେ ନିଭେଇଛି ମଧ୍ୟ, ତେଣୁ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ସୋମବାର ବ୍ରତ ଦିନ ସାତ୍ତ୍ୱିକ ଭୋଜନ କରି ଓମ୍ ନମଃ ଶିବାୟ ମନ୍ତ୍ର ବି ଜପ କରିପାରିବେ, ରୁଦ୍ରାଷ୍ଟକମ୍ ମଧ୍ୟ ଜପ କରିପାରିବେ, ଶିବ ପଞ୍ଚାକ୍ଷରୀ ସ୍ତୋତ୍ର ଆଦି ପଢ଼ିଲେ ମଧ୍ୟ ବହୁତ ଭଲ। ଆଉ ଏଇଠି ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏଇଟା ମୋର ଗତ ବର୍ଷର ଭିଡ଼ିଓ ଥିଲା, ଯାହା ଆପଣମାନଙ୍କ ସହ ଟିକେ ଟିକେ ମୁଁ ସେୟାର କରିଛି। ଆଉ ପୁରା ପୂଜା ପଦ୍ଧତିର ଭିଡ଼ିଓ ଆପଣମାନଙ୍କୁ ମୁଁ ଯେତେବେଳେ ସୋମବାର ବ୍ରତ ପୂଜା କରିବି, ସୋମବାର ଉପବାସ କରିବି, ଘରେ ଏଇଭଳି ହିଁ ବସେଇକି ମୁଁ ଠାକୁରଙ୍କୁ ପୂଜା କରିବି, ତ ସେଇଦିନ ମୁଁ ଆପଣମାନଙ୍କ ସହ ସୁଟ୍ କରିକି ତାହା ଆପଣମାନଙ୍କ ସହ ସେୟାର କରିନେବି। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିନେବେ, ଆଉ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।